ପାରିବାରିକ କଳହକୁ ନେଇ ସ୍ତ୍ରୀର ବେକକୁ କାଟିଲା ନିର୍ଦ୍ଦୟ ସ୍ୱାମୀ। ସ୍ତ୍ରୀ ଗୁରୁତର ଭାବେ ନାଉକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ନାଉକା ଥାନା ଅଞ୍ଚଳର ନନ୍ଦୀ ଗ୍ରାମରେ। ଏହି ଗ୍ରାମରେ ଥିବା ନନ୍ଦକେଶ୍ୱରଙ୍କ ମହାଦେବଙ୍କ ପୀଠରେ ବାଲିକୁଦା ଥାନା ଅଞ୍ଚଳର ଇଚ୍ଛାପୁର ଗ୍ରାମର ଜଟାଧାରୀ ସେନାପତିଙ୍କ ପୁଅ ପ୍ରକାଶ ସେନାପତି ଓ ପ୍ରକାଶଙ୍କ ସ୍ତ୍ରୀ ପଦ୍ମିନୀ ସେନାପତିଙ୍କ ମଧ୍ୟରେ ପାରିବାରିକ କଳହକୁ ସମାଧାନ କରିବା ନିମନ୍ତେ ଆପୋଷ ସମାଧାନ ମହାଦେବଙ୍କ ପୀଠରେ ଚାଲିଥିବା ସମୟରେ ହଠାତ୍ ପଦ୍ମିନୀଙ୍କର ସ୍ୱାମୀ ପ୍ରକାଶ ଏକ ଧାରୁଆ ଖୁର ସାହାଯ୍ୟରେ ସଭା ସମ୍ମୁଖରେ ତାଙ୍କ ସ୍ତ୍ରୀର ବେକକୁ କାଟି ଦେଇଥିଲେ, ଯାହାଫଳରେ ପଦ୍ମିନୀ ସଙ୍ଗେ ସଙ୍ଗେ ଗୁରୁତର ହୋଇଯାଇଥିଲେ। ତେବେ ଏପରି ଦେଖି ଗ୍ରାମବାସୀମାନେ ତାଙ୍କ ସ୍ୱାମୀଙ୍କୁ ଅଟକ ରଖି ସ୍ତ୍ରୀକୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ସୂଚନା ପାଇ ନାଉଗାଁ ପୋଲିସ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ କାବୁ କରିଥିବା ବେଳେ ଅନ୍ୟପଟେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିବାର ଦେଖାଯାଇଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।